ଆପଣ ବି କରୁଛନ୍ତି କି ଏହି ସବୁ ଭୁଲ? ବଦଳାନ୍ତୁ ଏହି ଅଭ୍ୟାସ, ବଦଳିଯିବ ଜୀବନ। ଚାପଭରା ଜୀବନରୁ ହୋଇଯିବେ ଚାପମୁକ୍ତ। ଆପଣ ବିଭିନ୍ନ କଥାକୁ ନେଇ ଚିନ୍ତାରେ ରହୁଛନ୍ତି କି? ଏହା ଆପଣଙ୍କ ସହ ପ୍ରତ୍ୟେକ ଦିନ ଘଟୁଛି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ଭୟଙ୍କର କ୍ଷତିକାରକ ସାଜିପାରେ। ତେଣୁ ଏହାକୁ ଆଦୌ ଅଣଦେଖା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆଗକାଳ କଥା ଆଉ ଏବେକା ସମୟ କଥା, ତେବେ ସମୟ ସହିତ ସବୁକିଛି ବଦଳି ଯାଇଛି। ଯୁଗ ଯେତେ ଯେତେ ଆଗକୁ ବଢ଼ୁଛି, ଲୋକଙ୍କ ଜୀବନଶୈଳୀ ସେତିକି ବଦଳିବାରେ ଲାଗିଛି। ତା ସହିତ ଭିନ୍ନ ଭିନ୍ନ କାରଣ ନେଇ ଲୋକେ ଅନେକ ଚାପଗ୍ରସ୍ତ ରହୁଛନ୍ତି। ଆଜିକାଲି କାହାକୁ ସମୟ ମିଳୁନି ନିଜ କାମରୁ। ଅଫିସ ଚାପ ସହିତ ବିଭିନ୍ନ ଟେନସନ୍, ଭିନ୍ନ ଭିନ୍ନ କାରଣ ନେଇ ଆଜିର ଜୀବନଶୈଳୀ ଅତ୍ୟନ୍ତ ଜଟିଳ ହୋଇଛି, ଯେଉଁଥିପାଇଁ ଲୋକେ ଚାପଗ୍ରସ୍ତ ରହୁଛନ୍ତି। ହେଲେ ଏହାକୁ ଗମ୍ଭୀରତା ସହ କେହି ବି ନେଉନାହାନ୍ତି। ଛୋଟ କାରଣ ଭାବରେ ବିଚାର କରି ଟେନସନକୁ ଅଣଦେଖା କରିଦେଉଛନ୍ତି। କିନ୍ତୁ ଏହା ଆଦୌ ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ୟା ଆହୁରି ବଢ଼ିବ। ତେବେ ଟେନସନ୍ ଦୂର କରିବାର ଅର୍ଥ ନୁହେଁ ଯେ କି ଆପଣ ଆପଣଙ୍କ ଲକ୍ଷ୍ୟରୁ ଦୂରେଇ ଯିବେ, କିନ୍ତୁ କିଛି ଜୀବନଶୈଳୀରେ ପରିବର୍ତ୍ତନ ସହିତ ଆପଣଙ୍କ ଚାପକୁ ହ୍ରାସ କରି ଖୁସି ଏବଂ ଟେନସନ ମୁକ୍ତ ଜୀବନ ବିତାଇ ପାରିବେ। ଅନ୍ୟଥା ଷ୍ଟ୍ରେସ୍ ଭିତରେ ମୂଲ୍ୟବାନ ଜୀବନ ଛନ୍ଦି ହୋଇପଡ଼ିବ। ଆପଣ ଅସ୍ତବ୍ୟସ୍ତ ଭଳି ଅନୁଭବ କରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଟେନସନ୍ ଆମ ଶରୀରରେ ସ୍ଲୋ ପଏଜନ୍ ଭଳି କାମ କରେ। ତେଣୁ ନିଜର ଯତ୍ନ ନିଅନ୍ତୁ। ମଦ୍ୟପାନ ଏବଂ ନିଦ୍ରାଜନିତ ଔଷଧ ନେବାରୁ ନିଜକୁ ଦୂରେଇ ରଖନ୍ତୁ। ଏହା ସହିତ ସନ୍ତୁଳିତ ଆହାର ଗ୍ରହଣ କରିବା ସହିତ 6ରୁ 7 ଘଣ୍ଟା ଶୋଇବାକୁ ସମୟ ଦିଅନ୍ତୁ। ନିୟମିତ ବ୍ୟାୟାମ କରନ୍ତୁ, କାହିଁକିନା ଦୁଶ୍ଚିନ୍ତାରୁ ଦୂରେଇ ରହିବାକୁ ତଥା ମାଂସପେଶୀଗୁଡ଼ିକୁ ଆରାମ ଦେବାକୁ ଧ୍ୟାନ, ଯୋଗ, ପ୍ରାଣାୟାମ କରିବା ସହିତ ପ୍ରାକୃତିକ ପରିବେଶରେ ସମୟ ବିତାନ୍ତୁ। ସଠିକ୍ ବାର୍ତ୍ତା ବର୍ତ୍ତାଉଥିବା ସାଙ୍ଗଙ୍କ ସହ କଥା ହୋଇ ସମୟ କାଟନ୍ତୁ, ଯିଏ ଆପଣଙ୍କୁ ସବୁବେଳେ ଉଚିତ ମାର୍ଗ ଦେଖାଇବ। ଯଦି ଆପଣ ଲଗାତାର ଗୋଟିଏ ସ୍ଥାନରେ ବସି କାମ କରୁଛନ୍ତି, ତେବେ କାମ ମଝିରେ କିଛି ସମୟ ବ୍ରେକ୍ ନିଅନ୍ତୁ। ଯଦି ଆପଣ ଲଗାତାର ଭାବେ ଗୋଟିଏ ସ୍ଥାନରେ ବସି କାମ କରୁଛନ୍ତି, ତେବେ କାମ ମଝିରେ କିଛି ସମୟ ବ୍ରେକ୍ ନିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ଆରାମ ମିଳିବା ସହିତ ତାର ରଚନାତ୍ମକ କ୍ଷମତା ବଢ଼ିଥାଏ ବୋଲି ବିଶେଷଜ୍ଞମାନେ କୁହନ୍ତି। ଯଦି ଦେଖିବା, ଅନେକ ସମୟରେ କାମର ଚାପ ବ୍ୟତୀତ ବ୍ୟକ୍ତିଗତ କିଛି ସମସ୍ୟା ମଣିଷକୁ ଏଭଳି ଚାପଗ୍ରସ୍ତ କରେ, ଯାହାଫଳରେ କିଛି ଲୋକେ ଆତ୍ମହତ୍ୟାର ବାଟକୁ ବାଛି ନେଇଥାନ୍ତି। ଏହା ପାଇଁ ସବୁଠୁ ଭଲ ଉପାୟ ହେଉଛି, ଚାପରେ ରହୁଥିବା ବ୍ୟକ୍ତିମାନେ କେବେ ଏକୁଟିଆ ରୁହନ୍ତୁ ନାହିଁ। ଅଧିକ ମାତ୍ରାରେ ଲୋକଙ୍କ ସହ ମିଳାମିଶା ଓ କଥାବାର୍ତ୍ତା କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କୁ ଏସବୁରୁ ମୁକ୍ତି ମିଳିବାର ବାଟ ମିଳିଯିବ। କାହିଁକିନା ଆମେ ସମସ୍ତେ ଜାଣିଛେ, ଯଦି ଆମେ କାହା ସହ ଆମର ଦୁଃଖ ବାଣ୍ଟିଥାନ୍ତି, ମନ ଅନେକ ମାତ୍ରାରେ ହାଲକା ହୋଇଯାଇଥାଏ। ଏହା ବ୍ୟତୀତ ପ୍ରତିଦିନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଶୁଅନ୍ତୁ ଓ ଶୀଘ୍ର ଉଠିବାକୁ ଚେଷ୍ଟା କରନ୍ତୁ। ଖାଲି ସେତିକି ନୁହେଁ, ଆଉ ଏକ ଭଲ ଟିପ୍ସ ହେଉଛି କିଛି ସାମାଜିକ ହିତକର କାମରେ ନିଜକୁ ନିୟୋଜିତ ରଖନ୍ତୁ। ଯେମିତିକି ଗରିବଙ୍କୁ ଖାଇବାକୁ ଦେବା, ବୁଲା ପଶୁଙ୍କ ସେବା କରିବା, ଗଛ ରୋପଣ କରିବା ଭଳି କାମ କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ଆଉ ମଣିଷର ସବୁଠୁ ଭଲ ସାଙ୍ଗ ହେଉଛି ବହି। ବହି ପଢ଼ିବାକୁ ଭୁଲନ୍ତୁ ନାହିଁ, କାରଣ ଗୋଟେ ଭଲ ବହି ଜୀବନର ଅନେକ ଭଲ କଥା ଶିଖାଇ ଦିଏ, ବଞ୍ଚିବାର ବାଟ ଦେଖାଇବାରେ ସହାୟକ ହୋଇଥାଏ। ଯଦି ଆପଣ ଏସବୁ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତେବେ ଏସବୁ ଉପାୟ ଆପଣେଇ ଏଥିରୁ ମୁକ୍ତି ହେବା ସହିତ ଏକ ସୁସ୍ଥ ଜୀବନ ବିତାଇ ପାରିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।